ନିଘଞ୍ଚ ଅରଣ୍ୟ ମଧ୍ୟକୁ ଆସିଥିଲି ହିଂସ୍ର ଜନ୍ତୁଙ୍କ ଚିତ୍କାର ଶୁଣି। ଆରେ, ଏଠି ହିଂସ୍ର ଜନ୍ତୁ ତ କ'ଣ, କେହି ବି ନାହାନ୍ତି। ଖାଲି ଏଠି ଅଛନ୍ତି ସୁନ୍ଦରୀ ସୁନ୍ଦରୀ ଯୁବତୀମାନେ। ଆରେ ହଁ, ଏମାନଙ୍କ ରୂପରେଖାରେ ତ ସ୍ୱର୍ଗର ଅପସରା ମାନେ ମଧ୍ୟ ଫିକା ପଡ଼ିଯିବେ। ଆଉ ହେଇ ଦେଖୁଛ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏ ଯୋଉ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି ଯୋଉ ଯୁବତୀଟା, ସତରେ ୟାଙ୍କ ରୂପରେଖ ତ ମର୍ତ୍ତ୍ୟର ମାନବୀ ନା ସ୍ୱର୍ଗର ଅପସରୀ, କାହା ସହିତ ତୁଳନା କରିବି? ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମଧ୍ୟ ୟାଙ୍କ ରୂପରେଖରେ ଫିକା ପଡ଼ିଯିବେ। ଆରେ ହଁ, ଯଦି କୌଣସି କବି ଯଦି ଦେଖିବ, ଆରେ ହଁ, କୌଣସି କବି ଯଦି ଦେଖିବ, ୟାଙ୍କ ରୂପରେଖାକୁ ଦେଇକି ସାଙ୍ଗେ ସାଙ୍ଗେ ବର୍ଣ୍ଣନା କରି ଲେଖି ପକେଇବ, ଲିଖିତ ମାଧ୍ୟମରେ କହିବ କ'ଣ ବୋଲି? ଆରେ ହେ, ମୋ ମନ ଭିତରେ ମଧ୍ୟ ଉଙ୍କି ମାରୁଛି କିଛି କହିବା ପାଇଁ। କାହାକୁ ଦେଖି? ଏଇ ଯୁବତୀଙ୍କୁ ଦେଖି, ୟାଙ୍କ ରୂପରେଖାକୁ ଦେଖି। ମନର ମାନସୀ ଆହେ ମଦାଳସୀ, ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ମନର ମାନସୀ ଆହେ ମଦାଳସୀ, ଚନ୍ଦ୍ରମା ପରି ତୋ ଛବି। ତତେ ଚାହିଁଦେଲେ, ତତେ ଭାବିଦେଲେ କଳ୍ପନା କରିପାରିବନି କବି। ଚାଲିରେ ତୋହର ଫୁଟୁଛି ପଦ୍ମ, ଚାଲିରେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି। ଚାଲିରେ ତୋହର ଫୁଟୁଛି ପଦ୍ମ, ହସରେ ଝରୁଛି ମଲ୍ଲି। ସୂର୍ଯ୍ୟର ସୁନେଲି କିରଣେ ତୋହର ଭରଜ ଯାଉଛି ଜଲି। ଲୋ ମାନସୀ, ମୁଁ ମଧ୍ୟ କ'ଣ କ'ଣ କହିବାକୁ ଲାଗିଲିଣି। ତାଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରେ, ତାପରେ ଜଣାପଡ଼ିବ ସେମାନେ କିଏ ଓ କାହିଁକି ଏଠିକୁ ଆସିଛନ୍ତି। ହ୍ୟାଲୋ, ଏ ଶୁଣୁଛ? ହ୍ୟାଲୋ, ଏ ହ୍ୟାଲୋ, ଶୁଣି ପାରୁଛ ନା ନାଇଁ ଲୋ? ହ୍ୟାଲୋ, ଏ ଟିକେ ଶୁଣ ନା ଲୋ। ହ୍ୟାଲୋ, ଏ ହ୍ୟାଲୋ, ଏ ଯୁବତୀ, ଟିକେ ଶୁଣ ନା ଲୋ। ଇଏ ତ ସତରେ ବଧିର ହେଇଗଲାଣି, କର୍ଣ୍ଣପାତ କରୁନାହାନ୍ତି। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? ଏ ଶୁଣୁଛ ନା ନାଇଁ ଲୋ? କିଏ ତୁମେ ଭଦ୍ରୀ ଚାରୁହଂସୀ ପଙ୍କଜ ନୟନା, ଦନ୍ତ ପନ୍ତି ମୁକ୍ତା ନିଧି ବିଦ୍ୟୁତ ନିନ୍ଦି ହାସ୍ୟ ରେଖା, ପଦ୍ମର ପାଖୁଡ଼ା ପରି ହାତ ପାଦର ଅଙ୍ଗୁଳି, ପଦ୍ମ ପରି କର ତଳ ପାଦ। କୁହ, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ସଖୀ ସଙ୍ଗତେ ଭ୍ରମିବାରେ କ'ଣ ତମ ମନରେ ଭୟଜାତ ହଉନି? କୁହ ଭଦ୍ରୀ, ତବ ଆତ୍ମ ପରିଚୟଟା ଦିଅ, ମନରେ ନ ରଖି ସନ୍ଦେହ, ଦିଅ ତବ ଆତ୍ମ ପରିଚୟଟା।
ପରିଚୟ?
ହଁ, ପରିଚୟ।
ମୋ ପରିଚୟ?
ତମ ପରିଚୟ।
ପରିଚୟଟି ମୋହର ଶୁଣ ଆଏ ବୀରବର,
ହଁ,
ମନ ଧ୍ୟାନ ଦେଇ ଶୁଣିବ
ନିଶ୍ଚୟ।
ଆହେ ରସ ରାଜଶେଖର।
ହଁ।
ପରିଚୟଟି ମୋହର ଶୁଣ ଆଏ ବୀରବର, ପରିଚୟଟି ମୋହର ଶୁଣ ଆଏ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜଶେଖର। ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜଶେଖର। ପରିଚୟଟି ମୋହର ଶୁଣ ଆଏ ବୀରବର, ପରିଚୟଟି ମୋହର ଶୁଣ ଆଏ ବୀରବର, ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜଶେଖର। ମନ ଧ୍ୟାନ ଦେଇ ଶୁଣିବ ଆହେ ରସ ରାଜଶେଖର। ଶୁଣୁଛ ନା?
ହଁ, ଶୁଣୁଛି।
ସତରେ?
ଆଲୋ ହଁ।
ଦିବ୍ୟା ନାମଟି ମୋହରେ ସଖୀ ମେଲେ ଆସିଥିଲି, ପିତା ମୋ ସୁରେନ୍ଦ୍ର ସେନ, ନୀଳକନ୍ଦେ ବାସସ୍ଥାନ। ଦିବ୍ୟା ନାମଟି ମୋହରେ ସଖୀ ମେଲେ ଆସିଥିଲି, ପିତା ମୋ ସୁରେନ୍ଦ୍ର ସେନ, ନୀଳକନ୍ଦେ ବାସସ୍ଥାନ। ପରିଚୟଟି ମୋହର ଶୁଣିଲ ଏ ବୀରବର, ପରିଚୟଟି ମୋହର ଶୁଣିଲ ଏ ବୀରବର, ରାଜା ଘର ମୁଁ ଦୁହିତା, ଦୁର୍ଗେ ଲେଖେ ମନ କଥା। ରାଜା ଘର ମୋ ଦୁହିତା, ଦୁର୍ଗେ ଲେଖେ ମନ କଥା। ଶୁଣିଲ ତ ବୀରବର ପରିଚୟଟି ମୋହର?
ହଁ।
ମୁଁ ହଉଛି ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ଏକମାତ୍ର ଅଳିଅଳ ଝିଅ, ନାମର ଦିବ୍ୟା।
ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ଏକମାତ୍ର ଅଳିଅଳ ଝିଅ, ବିଦ୍ୟା।
ହଁ, ନାମର ଦିବ୍ୟା।
କଣ? ଓ ଦିବ୍ୟା।
ହଁ,
ମୁଁ ଭାବୁଛି ବିଦ୍ୟା। ହଁ, ହେଲା। ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ଏକମାତ୍ର ଅଳିଅଳ କନ୍ୟା ରାଜକୁମାରୀ ଦିବ୍ୟା।
ନାମ ଦିବ୍ୟା।
ହେଲା।
ହେ ବୀରବର, ମୋ ପରିଚୟ ତ ତୁମେ ପାଇସାରିଛ, ଏ ଅଭାଗିନୀ କଣ ତମ ପରିଚୟ ପାଇପାରିବ?
ହଁ, ନିଶ୍ଚୟ। ହ୍ୟାଲୋ, ଏ ମୋ ପରିଚୟ ପାଇ ତୁମେ କ'ଣ କରିବ? ମୁଁ ଯେ ଭସା ମେଘ ଏଇନେ ଅଛି ତ ଏଇନେ ନାହିଁ,
ଭସା ମେଘର କଣ ପରିଚୟ ନଥାଏ?
ଅଦିନିଆ ଝଡ଼ ଭଳି।
ଏ ମୁଁ ତମ ପରିଚୟ, ମତେ ନା ତମ ପରିଚୟ ଦରକାର।
ନିହାତି ଦରକାର। ପରିଚୟ ଦେବା ପାଇଁ ଭୟ ମାଡ଼ୁଛି, କାହିଁକି ନା ମୁଁ ମଧ୍ୟ ନୀଳକନ୍ଦ ରାଜ୍ୟର, ଆଉ ଇଏ ତ ରାଜା ଝିଅ। ମୁଁ ଅଜାଣତେ କ'ଣ କ'ଣ ଯଦି କିଛି କହିଦେଇଛି।
ଯାହା ବି ହଉନା କାହିଁକି, ଦେବା ପାଇଁ ତ ପଡ଼ିବ ମୋତେ। ରାଜକୁମାରୀ ଦିବ୍ୟା।
ହଁ।
ମୋର ଯଦି କୌଣସି ତ୍ରୁଟି ହେଇଯାଇଥାଏ, ତାହେଲେ ଆପଣ ମୋତେ ନିଜ ଗୁଣେ କ୍ଷମା ଦେବେ।
ନା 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 ନା, ତମର କିଛି ଭୁଲ ନାହିଁ।
କିଛି ଭୁଲ ନାହିଁ?
ହଁ।
ତାହେଲେ ସଂକ୍ଷେପରେ କହୁଛି ମୁଁ ମୋ ପରିଚୟ।
ଠିକ ଅଛି।
ରାଜକୁମାରୀ ଦିବ୍ୟା।
ହଁ।
ମୁଁ ମଧ୍ୟ ଏଇ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ
ତମେ ମଧ୍ୟ ଏ ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ
ହଁ, ରାଜପ୍ରସାଦର ସେବିକା।
ରାଜ।